ଭାରତ-ଚୀନ ସୀମା ବିବାଦ ପରୋକ୍ଷ ପ୍ରଭାବ ପ୍ରକଳ୍ପ ଉପରେ ପଡ଼ିଥିବା କୁହାଯାଉଛି। ବୈଷୟିକ କାରଣରୁ ତାଳଚେର ସାର କାରଖାନା ଓ କୋଇଲା ବାଷ୍ପୀକରଣ କାମକୁ ବନ୍ଦ କରିଦିଆଯାଇଛି। ସୂଚନା ଅନୁସାରେ, କୋଭିଡ ମହାମାରୀ ସଂକ୍ରମଣ ଫଳରେ ବିମାନ ସେବା ବ୍ୟାହତ ହୋଇଛି। ଏହି ସମୟରେ ଭିସା ସମସ୍ୟା କାରଣରୁ ଚୀନ କମ୍ପାନୀ କାର୍ଯ୍ୟସ୍ଥଳକୁ ଟେକ୍ନିସିଆନ୍, ଯନ୍ତ୍ରପାତି ଓ ଶ୍ରମିକ ପଠାଇବାରେ ଅସମର୍ଥ ପ୍ରକାଶ କରିଛି। 13,277 କୋଟିର ଏହି ପ୍ରକଳ୍ପ କାମକୁ ଗତବର୍ଷ ସେପ୍ଟେମ୍ବର ମାସରେ ଚୀନର ଉହାନ ଇଞ୍ଜିନିୟରିଂ କମ୍ପାନୀ ଲିମିଟେଡ୍‌କୁ ଦିଆଯାଇଥିଲା। ହେଲେ ସୂତ୍ରରୁ ପ୍ରକାଶ ଯେ ଏବେ ସେ କମ୍ପାନୀ କାର୍ଯ୍ୟସ୍ଥଳକୁ ଆବଶ୍ୟକୀୟ ଟେକ୍ନିସିଆନ୍, ଯନ୍ତ୍ରପାତି ଓ ଶ୍ରମିକ ପଠାଇବାରେ ଅସମର୍ଥ। ଫଳରେ କାରଖାନା କାର୍ଯ୍ୟ ଏବେ ବନ୍ଦ ରହିଛି। ରାଷ୍ଟ୍ରାୟତ୍ତ ତାଳଚେର ସାର କାରଖାନା ପୁନଃ କାର୍ଯ୍ୟକ୍ରମ ନେଇ ଯେଉଁ ଆଶା ସଞ୍ଚାର ହୋଇଥିଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭାରତ-ଚୀନ ସାମରିକ ବିବାଦ ପ୍ରକଳ୍ପ କାର୍ଯ୍ୟ ଉପରେ ପରୋକ୍ଷ ଭାବେ ପ୍ରଭାବ ପକାଉଥିବା ଆଶଙ୍କା କରାଯାଇଛି। ୟୁରିଆ ଉତ୍ପାଦନ ନିମନ୍ତେ କୋଇଲା ବାଷ୍ପୀକରଣ ଟେକ୍ନୋଲୋଜି ପ୍ରୟୋଗ କରାଯିବାରେ ଭାରତ ତାଳଚେରର ଏହି ପ୍ରକଳ୍ପ ହେଉଛି ପ୍ରଥମ। କୋଇଲା ବାଷ୍ପୀକରଣ ପ୍ରକ୍ରିୟାରେ କୋଇଲାକୁ ସିନ୍ ଗ୍ୟାସ୍‌ରେ ପରିବର୍ତ୍ତନ କରାଯାଏ। ସିନ୍ ଗ୍ୟାସ୍ ହେଉଛି ଉଦ୍ଜାନ, କାର୍ବନ ମନୋକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍‌ର ମିଶ୍ରଣ। ଭାରତ ୟୁରିଆ ଆମଦାନୀ ଉପରେ ନିର୍ଭର କରୁଥିବାରୁ ଏହି ପ୍ରକଳ୍ପର ଗୁରୁତ୍ୱ ରହିଛି। କିନ୍ତୁ ବୈଷୟିକ କାରଣରୁ ଏହି ପ୍ରକଳ୍ପ କାମ ଏବେ ବନ୍ଦ ହୋଇଯାଇଛି।